ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଢେଇବରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଢେଇବରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା, ସମାଜସେବୀ ସତ୍ୟପ୍ରିୟ ବେହେରା, ସମାଜସେବୀ ସୁବ୍ରତ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ସେଠୀ, ସିଦ୍ଧେଶ୍ୱର ମହାନ୍ତି, ପୁରାଣ ପ୍ରଧାନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମମତା ମାହାରୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରଜ୍ଞା ପରମିତା ଜେନା, ସମାଜସେବୀ ବିଜୟ କୁମାର ନାୟକ, ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରା, ସମାଜସେବୀ ବେଣୁଧର ଭୋଇ, ସିଏ ଅରରେନ୍ଦ୍ରୁ ପ୍ରସାଦ ପଟ୍ଟନାୟକ, ଜନ୍ମେଜୟ ସ୍ୱାଇଁ, ମୋ school chairman Jairam Nayak, school committee chairman Sudarshan Samantaray ଯୋଗ ଦେଇଥିଲେ। ପରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମାବେଶ ହୋଇଥିଲା। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ନିଜ ଅଭିଭାଷଣରେ ଜୟଦେବକୁ ମଦମୁକ୍ତି କରିବା ନେଇ ବାର୍ତ୍ତା ଦେବା ସହ ବିଦ୍ୟାଳୟର ପାଚେରୀ ଓ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ ନେଇ ପୁରାତନ ଛାତ୍ର ସଂସଦ ପକ୍ଷରୁ ଦାବି କରିଥିଲେ, ଯାହାକୁ ଏକ ବର୍ଷ ଭିତରେ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ, ସାମ୍ବାଦିକ ସୂର୍ଯ୍ୟକାନ୍ତ ଭୋଳ, ଯୁବ ସାମ୍ବାଦିକ ଗଗନ ଭୋଇ ଏବଂ ବିଶିଷ୍ଟ ବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ବହୁ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ପ୍ରଦୀପ କୁମାର ମହାନ୍ତି ସଭା ପରିଚାଳନା କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ଗୋବିନ୍ଦ ବେହେରା, ତପନ କୁମାର ବହୁବଳେନ୍ଦ୍ର, କୃଷ୍ଣଚନ୍ଦ୍ର ସ୍ୱାଇଁ, ପ୍ରତାପ କୁମାର ସାହୁ, ଅମୂଲ୍ୟ ବେହେରା। କାର୍ଯ୍ୟକ୍ରମର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହି ଉପଭୋଗ କରିଥିଲେ।
ଚଢେଇବର
ସମସ୍ତଙ୍କୁ ମଞ୍ଚ ସମସ୍ତ ଅତିଥିଙ୍କୁ କହିବି ସଂକ୍ଷିପ୍ତରେ ଆମେ
ବହୁତ ଭଲ ହେଇଛି ଏବଂ ଏରିଆର ସମସ୍ତ ଲୋକମାନେ ଆସିଛନ୍ତି।
ବକ୍ତବ୍ୟ କାର୍ଯ୍ୟକ୍ରମ ରଖିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ସ୍କୁଲ ଅଭିଯାନର ଯିଏ ଅଛନ୍ତି ସମ୍ପାଦକ ଜୟରାମ ନାୟକ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ
ସ୍କୁଲର ଯାହା କିଛି ଅଭାବ ଅସୁବିଧା ରହିଛି ଆମକୁ ଅବଗତ କରାଇଛନ୍ତି। ଶ୍ରେଣୀ କକ୍ଷ ଦରକାର, ବାଉଣ୍ଡ୍ରି ୱାଲ୍ ଦରକାର ଏବଂ ଅନ୍ୟାନ୍ୟ ଯାହା ବି ସମସ୍ୟା ଅଛି, ଆମେ ଚେଷ୍ଟା କରିବୁ ଏହାକୁ ସମାଧାନ କରିବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଶିକ୍ଷାର ବିସ୍ତାର କରିବା ପାଇଁ। ସେ ଦିଗରେ ଆମେ ଯଥାଶୀଘ୍ର ପଦକ୍ଷେପ ନେବୁ ଏବଂ ସ୍କୁଲର ଯାହା ଯାହା ସମସ୍ୟା ଅଛି ସମାଧାନ ହେବ।
ଯେତେ ଗରମ ହେଲେ ମଧ୍ୟ ଯେଉଁମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଚଢେଇବର ସ୍କୁଲର
ସ୍କୁଲକୁ ଭୁଲି ନାହାନ୍ତି।
65 ବର୍ଷ
ପ୍ରଥମେ ଆମେ ପରିବାର ଆରମ୍ଭ ହୁଏ ମା ଠାରୁ, ତାପରେ ସ୍କୁଲ।
ଆମକୁ ସୁବର୍ଣ୍ଣ ଜୟନ୍ତୀ
ଏ ସ୍କୁଲ ବିଦ୍ୟାଳୟ ଏଇଟା ସବୁବେଳେ ମନେ ରଖ। ଆମେ ଯେତେ ପାଠ ପଢ଼ିଲେ ବି ଆମ ସ୍କୁଲରେ ଯେଉଁ ୟୁପି ସ୍କୁଲ କହନ୍ତି, ତାଙ୍କ ଶିକ୍ଷକର ବେଶୀ କଥା ଥାଏ, କାହିଁକିନା ଆମେ ପାଠ ପାଠ ପଢ଼ା ଲାଇଫରେ ଆରମ୍ଭ ହେଇକି ହୁଏ।
ବିଭିନ୍ନ ଦେଇଥିଲେ। ଧନ୍ୟବାଦ ଦେବି।
ତେଣୁ ଏଇ ଗୋଟେ ମୁଁ ଦେଖିଛି ବହୁତ ହାଇ ସ୍କୁଲରେ ହେଉଛି।
ଗୋଟେ ଶିକ୍ଷାର ପ୍ରସାର ପାଇଁ 17 କଲେଜ, ଏଇ ବାଳକାଠି କଲେଜ, ବାଲିପାଟଣା କଲେଜ, ଏକାମ୍ବର କଲେଜ ତମମାନଙ୍କୁ ପଢ଼ିବା ପାଇଁ କରାଯାଇଛି। ସତପୁର ମହାନ୍ତି ନାହାନ୍ତି, ଚିନ୍ତାମଣି ପାଣିଗ୍ରାହୀ ନାହାନ୍ତି, ତମର ହରି ବହି ନାହାନ୍ତି, ଗୋପୀ ବହି ନାହାନ୍ତି, ରାଘବ ସେଠି ଅଛି। ଆମର ଦାଦା କଣଟି ଦାଦା ପୁରା ନା ଅରବିନ୍ଦ ଢାଲି ନା ଭଲ ଭଲ ଲୋକଟିଏ। ଆଉ ଏବେ ଟିକେ ତାକୁ ପରିସ୍ରା କରିବାକୁ ରାସ୍ତା ଛାଡ଼ିଛ। ଆଉଛି ଆଉଛି। ଏବେ ଦିନ ଦେଖା ହେଇଥିଲା ଗୋଟେ ପ୍ରୋଗ୍ରାମରେ ବାସୁଆ ଗାଇଲେ ଯଶୁଆପୁରରେ। ସମସ୍ତଙ୍କର ଦାନ ଅଛି ଯେଉଁମାନେ ମରିଗଲେଣି ଏ ଶିକ୍ଷାର ପ୍ରସାର ପାଇଁ। ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ବଢ଼ିଆ ପରିଶ୍ରମ କରୁଛନ୍ତି। ଆରେ, ଏଇଠି ଦେଖ, ଆମ ପିଲା ମାଗଣା ପଢ଼ିବେ। ଦାରୁଟରେ ଗୋଟେ ସ୍କୁଲ ହେଇଛି।
ଓଡ଼ିଆ ଜାତିର ମୁକ୍ତି ସଂଗ୍ରାମ ଏହା କୌଣସି ସାଧାରଣ ବିଦ୍ରୋହ ନୁହେଁ। ହଜାର ହଜାର ଚାଷୀ, ଜମିଦାର, ସାଧାରଣ ଜନତା ଓ ପାଇକ ଜାତିର ବିଦ୍ରୋହର ବହ୍ନି। ଇଂରେଜମାନଙ୍କ ବନ୍ଧୁକର ଗୁଳି ଭେଦ କରିପାରିଲା ନାହିଁ ମାଟି ମାର ବକ୍ଷ ଦେଶ। ସାକ୍ଷୀ ଅଛି ସେଇ ବରୁଣେଇ। 1817 ମସିହାରେ ସୃଷ୍ଟ ପାଇକ ବିଦ୍ରୋହ ଓଡ଼ିଶା ଆକାଶରେ ଖେଳାଇ ଦେଇଥିଲା ଦୁଃଖଦ ସୂର୍ଯ୍ୟାସ୍ତ। ଦ୍ୱିତୀୟ ମୁକୁନ୍ଦ ଦେବ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, ପିଣ୍ଡକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ ଓ ଭ୍ରମରବର ରାୟଙ୍କ ଭଳି ଶତ ଶତ ବୀରପୁତ୍ରଙ୍କ ବଳିଦାନ ଆଣିଥିଲା ନୂତନ ସୂର୍ଯ୍ୟାଲୋକ। ଏହି ମୁକ୍ତି ସଂଗ୍ରାମ ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଓ ସ୍ୱାଭିମାନର ପରିଚୟ। ଆଜିର ଅମୃତ ମହୋତ୍ସବ ମନେ ପକାଇ ଦେଇଛି ସେଦିନର ସେଇ ପାଇକମାନଙ୍କର ରଣସଜା। ତେବେ ଆସନ୍ତୁ ଦେଖିବା ସରକାରୀ ଉଚ୍ଚ ବିଦ୍ୟାଳୟ ଚଢେଇବରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶିତ କୁନି କୁନି ଛାତ୍ରଙ୍କ ଦ୍ୱାରା ପରିବେଶିତ ପାଇକ ବିଦ୍ରୋହ।
ବିଦ୍ରୋହ, ବିଦ୍ରୋହ, ପାଇକ ବିଦ୍ରୋହ, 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 ପାଇକ ବିଦ୍ରୋହ।
ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର, ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି।